ନମସ୍କାରः, ଶୁଭ ସନ୍ଧ୍ୟା। ସଂସ୍କୃତ ଶିକ୍ଷଣେ ସର୍ବେଷାं ସ୍ୱାଗତମ୍। ମିତ୍ରାଣि, अद्य वयं नवमश्रेण्याः द्वितीयपाठः सत्यं विषयस्य अभ्यासम् आलोचनां कुर्मः। ବର୍ତ୍ତମାନ ସମୟରେ ଆମେ ସତ୍ୟମ୍ ପାଠର ଅଭ୍ୟାସକୁ ଆଲୋଚନା କରିବା। ଆମେ ସତ୍ୟମ୍ ପାଠଟିକୁ ପୂର୍ବରୁ ଦୁଇଟି ଭାଗ କରି ସମ୍ପୂର୍ଣ୍ଣ ବିଷୟଟିକୁ ବୁଝି ସାରିଛନ୍ତି। ଯେଉଁମାନେ ଏ ବିଷୟଟିକୁ ବୁଝିନାହ, ସେମାନେ I ବଟନରେ ଭିଡ଼ିଓ ଅଛି, ପ୍ଲେଲିଷ୍ଟ ମଧ୍ୟ ଅଛି, ତାହା ଉପରେ କ୍ଲିକ୍ କରି ମଧ୍ୟ ପଢ଼ିପାର। ତ ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଅଛି, ତାହା ଉପରେ କ୍ଲିକ୍ କରି ମଧ୍ୟ ଓଡ଼ିଆ ମିଡ଼ିୟମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ସମସ୍ତ ବିଷୟକୁ ପଢ଼ିପାରିବ। ତା ସହିତ ଅନ୍ୟ ବିଷୟ ଗୁଡ଼ିକ ପାଇଁ ଅଧ୍ୟୟନ କରିବା ପାଇଁ ମଧ୍ୟ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ତାହା ଉପରେ ମଧ୍ୟ କ୍ଲିକ୍ କରିପାରିବ। ତ ବର୍ତ୍ତମାନ ସମୟରେ ଆରମ୍ଭ କରିବା ସତ୍ୟମ୍ ପାଠ। ତ ପୂର୍ବରୁ ଦେଖିବା ସୂଚୀପତ୍ରରେ କ'ଣ କ'ଣ ରହିଛି। ପ୍ରଥମେ ରହିଛି ଦୀର୍ଘ ଏବଂ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ 1 ନମ୍ବର ଏବଂ 2 ନମ୍ବର, ଏଇ ଦୁଇଟି ନମ୍ବରରେ ଯେଉଁ ସବୁ ଦୀର୍ଘ, 1 ନମ୍ବରରେ ଦୀର୍ଘ ଉତ୍ତରମୂଳକ ରହିଛି ଏବଂ 2 ନମ୍ବରରେ ସଂକ୍ଷିପ୍ତ ଉତ୍ତରମୂଳକ ରହିଛି, ତାହାର ମଧ୍ୟ ପ୍ରଶ୍ନ ଉତ୍ତର ରହିଛି। ବିଭକ୍ତି ଜ୍ଞାନ ବୋଧେ 3 ଏବଂ 4 ନମ୍ବରରେ ସନ୍ଧି ବିଷୟ ରହିଛି ଏବଂ ପଞ୍ଚମ ଷଷ୍ଠ ନମ୍ବରରେ କ'ଣ ରହିଛି ନା ପଞ୍ଚମ ଏବଂ ଷଷ୍ଠ ନମ୍ବରରେ ବିଭକ୍ତି ଜ୍ଞାନ ବିଷୟରେ ରହିଛି। 5 ନମ୍ବରଟି ବିଭକ୍ତି ଜ୍ଞାନ। ସେହିପରି କାରକ ବିଷୟ ରହିଛି 6 ନମ୍ବରରେ, ସନ୍ଧି ବିଭାଗ ରହିଛି 3 ଏବଂ 4 ନମ୍ବରରେ ଏବଂ ବାକ୍ୟ ରଚନା ବୋଧେ 5 ନମ୍ବର ରହିଛି। ଏହିପରି ଭାବରେ ବହିରେ ସୂଚୀପତ୍ର ରହିଛି ଏବଂ ବହିର ସୂଚୀପତ୍ର ଅନୁସାରେ, ଅର୍ଥାତ୍ ବହିର ପ୍ରଶ୍ନ ଉତ୍ତର ଯେଉଁ ନିୟମ ରହିଛି, କ୍ରମ ରହିଛି, ସେହି ଅନୁସାରେ ମଧ୍ୟ ଆମ ଭିଡ଼ିଓରେ ସମ୍ପୂର୍ଣ୍ଣ ବିଷୟ ଗୁଡ଼ିକ ରହିଛି। ତ ଚାଲ ବର୍ତ୍ତମାନ ସମୟରେ ଆରମ୍ଭ କରିବା। ପ୍ରଥମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ରହିଛି 1ର କ, ଅସ୍ମାକಂ ଶାସ୍ତ୍ରେ କିಂ ବର୍ତ୍ତତେ? ତ ଆମ ଅର୍ଥ ହେଉଛି, ପ୍ରଶ୍ନର ଅର୍ଥ ହେଉଛି ଆମ ଶାସ୍ତ୍ରରେ କ'ଣ କୁହାଯାଇଛି। ତ ଆମ ଶାସ୍ତ୍ରରେ କ'ଣ କୁହାଯାଇଛି, ତା ପୂର୍ବରୁ ମୁଁ ପୁଣି ଥରେ ଟିକେ ବିଷୟଟିକୁ ସମସ୍ତଙ୍କୁ ସ୍ମରଣ କରାଇ ଦେଉଛି। ନା ଗୋଟେ ପିଲା ରହିଛି ଯାହା ନାଁ ହେଉଛି କୃଷ୍ଣ, ଯିଏକି ସର୍ବଦା ମିଛ କହୁଛି ଏବଂ ଲୋକମାନଙ୍କୁ ଠକୁଛି। ତ ଦିନକର ଘଟଣା, ତାକୁ ସମସ୍ତ ପିଲା ମିଶି ବାଡ଼ାଉଛନ୍ତି ଏବଂ ଗାଳି ମଧ୍ୟ କରୁଛନ୍ତି। ଏହି ସମୟରେ ଗୋଟେ ଜଣେ ମୁନି ଆସି ବାଳକଟିକୁ ସେଠାକୁ ନେଇଯାଉଛନ୍ତି ଏବଂ ନିଜ ଆଶ୍ରମକୁ ମଧ୍ୟ ନେଇଯାଉଛନ୍ତି। ତ ପୂର୍ବରୁ ମୁନି ମଧ୍ୟ କ'ଣ ରହିଛନ୍ତି, ବାରମ୍ବାର ବହୁତ ସମୟ ସେ ଦୁଃଖ ପ୍ରକାଶ କରୁଛନ୍ତି। ଦୁଃଖ ପ୍ରକାଶ ନାମ ବିରକ୍ତ ମଧ୍ୟ ହେଇଛନ୍ତି। ତାର କାରଣ କ'ଣ ନା ଗାଁରେ ଯେଉଁ ପୋଖରୀଟି ଅଛି, ସେଇ ପୋଖରୀଟି ଦିନକୁ ଦିନ ଦୂଷିତ ହେଇଯାଉଥିଲା ଏବଂ ତାହା ସଫା ହେଉନଥିଲା। ତ ପୋଖରୀର ପଙ୍କ ସଫା କରିବା ପାଇଁ ବାଳକ କୃଷ୍ଣ ସାହାଯ୍ୟରେ ଏକ ଉପାୟ କରିଛନ୍ତି ଏବଂ ସେ ଉପାୟ ଅନୁସାରେ ମଧ୍ୟ ସେ ତାର ଫଳ ମଧ୍ୟ ପାଇଛନ୍ତି। ତ ଇଏ ଥିଲା ପ୍ରକୃତରେ ଆଜିର ବିଷୟଟି। ତ କାହାଣୀର ଶେଷ ଭାଗରେ ଜେଜେମା କ'ଣ କରିଛନ୍ତି, ପିଲାମାନଙ୍କୁ କହିଛନ୍ତି ଆମ ଶାସ୍ତ୍ରରେ କ'ଣ କୁହାଯାଇଛି। ତ ତାହା ହେଉଛି ପ୍ରଶ୍ନ। କ'ଣ ରହିଛି ଦେଖ, କାହାଣୀର ଶେଷ ଭାଗରେ ଜେଜେମା ଫୁଲ ମଜାକୁ କହିଲେ, ସତ କ'ଣ ଜାଣିପାରିଲୁ? ତ ଏହି ସମୟରେ ଯେହେତୁ ପ୍ରକୃତ ବିଷୟଟି କ'ଣ ରହିଛି ନା ପ୍ରକୃତ ବିଷୟଟି ଏକ କାହାଣୀ ରୂପରେ ରହିଛି। ଜେଜେମା ପିଲାମାନଙ୍କୁ କାହାଣୀ କହୁଛନ୍ତି। ତ ସେଇଥିପାଇଁ ଜେଜେମା କାହାଣୀର ଶେଷ ଭାଗରେ ପିଲାମାନଙ୍କୁ ପଚାରିଛନ୍ତି ନା କ'ଣ ପଚାରିଛନ୍ତି? କାହାଣୀର ଶେଷ ଭାଗରେ ଜେଜେମା ଫୁଲ ମଜାକୁ କହିଲେ, ସତ କ'ଣ ଜାଣିପାରିଲୁ? ସତ ଅର୍ଥାତ୍ କେବଳ ସତ କହିବା ନୁହେଁ, ବରଂ ଯେଉଁ କଥା ଦ୍ୱାରା ଅନ୍ୟମାନଙ୍କୁ ଉପକାର ହୋଇପାରୁଛି ତାହା ମଧ୍ୟ ସତ ଅଟେ। ଆଉ ଏହା ମଧ୍ୟ ଆମ ଶାସ୍ତ୍ରରେ ଲେଖାଯାଇଛି। ତ ଇଏ ହେଉଛି ଏହାର ପ୍ରକୃତ ଅର୍ଥ ବା ପ୍ରକୃତ ଉତ୍ତର। ତ ଯାହା ଅନ୍ୟଙ୍କ ଉପକାର କ'ଣ ହୋଇଥିଲା ନା ବାଳକ କୃଷ୍ଣ ଯେଉଁ ମିଛ କଥା କହିଥିଲା, ଅର୍ଥାତ୍ ସେ ମିଛ କଥା କ'ଣ କହିଥିଲା ନା ପୋଖରୀରେ ଏକ ବିଶାଳକାୟ ମାଛ ଅଛି ବୋଲି, ଏହା ସମ୍ପୂର୍ଣ୍ଣ ମିଛ ଥିଲା। ତଥାପି ତାହା ଦ୍ୱାରା କ'ଣ ହେଇଥିଲା, ଅନେକ ଲୋକଙ୍କର ଉପକାର ହୋଇଥିଲା। ଏଣୁ ସେ ଜେଜେମା କହିଛନ୍ତି ଯେ ଯାହା ଅନ୍ୟମାନଙ୍କର ମଙ୍ଗଳ ହୋଇଥାଏ ବା ଯାହା ଯେଉଁ ମିଛ ଦ୍ୱାରା ମଧ୍ୟ ଅନ୍ୟମାନଙ୍କ ମଙ୍ଗଳ ହୋଇଥାଏ, ତାହା ମଧ୍ୟ ସତ ଅଟେ। ତ ଇଏ ଥିଲା 1ର କ। 1ର ଖ ଦେଖିବା, କିମ୍ ସତ୍ୟମ୍। ଏହା ମଧ୍ୟ ସମାନ ରୂପରେ ଅଟେ, ଏହା ମଧ୍ୟ ସେଇଭଳି ଅଛି ଯାହା ପ୍ରଥମ ପ୍ରଶ୍ନର ଉତ୍ତର ଥିଲା, ସେଇଭଳି ପ୍ରାୟତଃ ସମାନ ରହିଛି। ତଥାପି ଆମେ ବିଷୟରେ ଆଲୋଚନା କରିବା। ତ କିମ୍ ସତ୍ୟମ୍ ଅର୍ଥ ହେଉଛି ଏହି ବିଷୟଟି ମୁନି ଦିନେ ବାଳକକୁ ପଚାରିଛନ୍ତି। ଯେହେତୁ ବାଳକ ସମ୍ପୂର୍ଣ୍ଣ ଘଟଣାର ଯଦି ମୁଖ୍ୟ ପାତ୍ର କିଏ ଚିନ୍ତା କରିବା, ତାହେଲେ ରହିଛି ବାଳକ କୃଷ୍ଣ ଏବଂ ମୁନି। ତ କୌଣସି ଏକ ଦିନ ମୁନି କ'ଣ କରିଛନ୍ତି, ସେ ବାଳକ କୃଷ୍ଣଙ୍କୁ ଡାକିକି ପଚାରିଛନ୍ତି, ଆରେ ତୁ କ'ଣ ସତ କ'ଣ ଜାଣିପାରିଲୁ? ତାକୁ କ'ଣ କରିଛନ୍ତି, ଆଶ୍ରମକୁ ଡାକିଛନ୍ତି। ଆଶ୍ରମକୁ ଡାକି ପଚାରିଲେ, ଆରେ କୃଷ୍ଣ, ସତ କ'ଣ ଜାଣିପାରିଲୁ? ତ କୃଷ୍ଣ କହିଛି, ନା, ମୁଁ ଜାଣିପାରି ନାହିଁ। ଏହାପରେ ମୁନି ତାକୁ କହିଲେ, ସତ କହିଲେ ଅର୍ଥାତ୍ ସତ ନୁହେଁ, ଯାହା ସମସ୍ତଙ୍କ ନିମନ୍ତେ ମଙ୍ଗଳଦାୟକ ହୋଇଥାଏ ତାହା ମଧ୍ୟ ସତ ଅଟେ। ତ ଏଠାରେ ମଧ୍ୟ ମୁନି ବାଳକକୁ ବୁଝାଇ ଦେଇଛନ୍ତି, ବାଳକ ଅର୍ଥାତ୍ କୃଷ୍ଣଙ୍କୁ ବୁଝାଇ ଦେଇଛନ୍ତି, ସତର ଅର୍ଥାତ୍ ତାହା ନୁହେଁ ଯେ ଯାହା ଆମେ ପ୍ରକୃତରେ ସତ କହୁଛନ୍ତି ତାହା ନୁହେଁ, ବରଂ ଯାହାଦ୍ୱାରା ଅନ୍ୟମାନଙ୍କ ମଙ୍ଗଳ ହୋଇପାରୁଛି ତାହା ମଧ୍ୟ ସତ ଅଟେ। ଅର୍ଥାତ୍ ଅନ୍ୟଙ୍କ ମଙ୍ଗଳ ନିମନ୍ତେ କୁହାଯାଇଥିବା ମିଛ ମଧ୍ୟ ସତ ସଙ୍ଗେ ସମାନ ଅଟେ।
ବର୍ତ୍ତମାନ ସମୟରେ ଏକର ଗ ଦେଖିବା। ମହାମତ୍ସ୍ୟ ପ୍ରାପ୍ତୁମ ଗ୍ରାମ୍ୟ ଜନା କିମ୍ ଅକୁର୍ବନ୍? ନା ବଡ଼ ମାଛଟି ପାଇବା ପାଇଁ ଗାଁ ଲୋକମାନେ କ'ଣ କରିଥିଲେ? ବଡ଼ ମାଛ ପାଇବା ପାଇଁ ସେଇ ରାତିରେ ଗାଁ ଲୋକଙ୍କ ଆଖିରେ ନିଦ ନଥିଲା। ସେମାନେ ପ୍ରଥମେ ସକାଳୁ ପୋଖରୀ ତଟବର୍ତ୍ତୀ ଗଛଗୁଡ଼ିକୁ କାଟି ଦେଇଥିଲେ। ଏହାପରେ ବନ୍ଧ କାଟି ଜଳ ନିଷ୍କାସନ କରିବା ସହ ପଙ୍କ ଉଦ୍ଧାର କରି ସେଗୁଡ଼ିକୁ ଶସ୍ୟ କ୍ଷେତ୍ରରେ ବିଛାଇ ଦେଇଥିଲେ। ତ ବୁଝାପଡ଼ୁଛି କ'ଣ କହିଛି ନା, ଯେହେତୁ ସମସ୍ତ ଲୋକ ବଡ଼ ମାଛ ପାଇବା ପାଇଁ ବହୁତ ଆଶା ବାନ୍ଧିଥିଲେ, ସେଥିପାଇଁ ସେମାନେ କ'ଣ କରୁଛି, ମୁନିଙ୍କ କଥାକୁ ଆଶା କରି ସମସ୍ତେ କ'ଣ କରିଛନ୍ତି, ପ୍ରଥମେ ବନ୍ଧକୁ କାଟି, ଅର୍ଥାତ୍ ହୁଡ଼ା, ବନ୍ଧ ଅର୍ଥାତ୍ ହେଉଛି ହୁଡ଼ା, ପ୍ରଥମେ ସେମାନେ ବନ୍ଧକୁ କାଟି କ'ଣ କରୁଛନ୍ତି, ପଙ୍କ ଉଦ୍ଧାର କରିଛନ୍ତି। ପଙ୍କ ଉଦ୍ଧାର କରିବା ପରେ କ'ଣ କରୁଛନ୍ତି, ବନ୍ଧ ହୁଡ଼ାକୁ କାଟି ଦୂଷିତ ଜଳକୁ ମଧ୍ୟ ବାହାର କରିଦେଇଛନ୍ତି। ପରବର୍ତ୍ତୀ ସମୟରେ ପୋଖରୀକୁ ଗଭୀର କରିଛନ୍ତି। ତା ପୂର୍ବରୁ ମଧ୍ୟ କ'ଣ କରିଛନ୍ତି ନା ପାର୍ଶ୍ୱବର୍ତ୍ତୀ ଗଛ ଗୁଡ଼ିକୁ ମଧ୍ୟ କାଟି ଦେଇଛନ୍ତି। ତ ଇଏ ଥିଲା ଲୋକମାନେ ବଡ଼ ମାଛ ପାଇବା ପାଇଁ କ'ଣ କ'ଣ କରିଥିଲେ ତାହାର ଉତ୍ତର। ତ ବର୍ତ୍ତମାନ ଏକର ଘ ଦେଖିବା। ପୁଷ୍କରଣ୍ୟାମ ଗ୍ରାମ୍ୟ ଜନା କିମ୍ କୁର୍ବନ୍ତି? ଅର୍ଥାତ୍ ପୁଷ୍କରଣୀରେ ବା ପୋଖରୀରେ ଗାଁ ଲୋକମାନେ କ'ଣ କରୁଥିଲେ? ପୁଷ୍କରଣୀରେ ଗାଁ ଲୋକମାନେ ସ୍ନାନ, ଶୌଚ, ବାସନ ଧୋଇବା, ଲୁଗା ସଫା କରିବା ଏବଂ ସେଠାରେ ସେମାନେ କ'ଣ କରୁଥିଲେ, ଗାଈ ଓ ମଇଁଷିମାନଙ୍କୁ ମଧ୍ୟ ଗାଧାଉଥିଲେ। ତ ସମାନ ଜିନିଷ ଦେଇଛି କ'ଣ ନା ପୁଷ୍କରଣୀରେ ଗାଁ ଲୋକମାନେ ସ୍ନାନ, ଶୌଚ, ବାସନକୁସନ ଧୋଇବା, ଲୁଗା ସଫା କରିବା ଇତ୍ୟାଦି କାମ କରିବା ସହ ସେଠାରେ ସେମାନେ କ'ଣ କରୁଥିଲେ, ଗାଈ ମଇଁଷିମାନଙ୍କୁ ମଧ୍ୟ ଗାଧାଉଥିଲେ ଏବଂ ସେଇ ପୋଖରୀ ପାଣିକୁ ନେଇ କ'ଣ କରୁଛନ୍ତି ନା ରୋଷେଇ ଏବଂ ପିଇବା କାର୍ଯ୍ୟରେ ମଧ୍ୟ ଲଗାଉଥିଲେ। ତ ବର୍ତ୍ତମାନ ସମୟରେ ମଧ୍ୟ ଯଦି ଆମେ ଗାଁମାନଙ୍କୁ ଯିବା, ଗାଁମାନଙ୍କରେ ବର୍ତ୍ତମାନ ସମୟରେ ମଧ୍ୟ ପୋଖରୀ ପାଣିକୁ ଏହିପରି ଭାବରେ ବ୍ୟବହାର କରୁଛନ୍ତି। ଗାଁରେ ସେଠାରେ ହିଁ ଶୌଚ କାମ ହେଉ, ସ୍ନାନ ହେଉ, ଲୁଗା ସଫା କରିବା ହେଉ, ପଶୁପକ୍ଷୀମାନଙ୍କୁ ଗାଧୋଇବା ହେଉ, ଏଇସବୁ କାମ ମଧ୍ୟ ସେମାନେ ସେଠି କରୁଛନ୍ତି। ସେଇ ଗାଁରେ ମଧ୍ୟ ସେହିପରି ଲୋକମାନେ କରୁଥିଲେ ଏବଂ ସେଇ ଜଳକୁ ହିଁ ନେଇ କ'ଣ କରୁଥିଲେ ନା ରୋଷେଇ ଏବଂ ପିଇବା କାର୍ଯ୍ୟରେ ମଧ୍ୟ ଲଗାଉଥିଲେ। ଏବଂ ସେଇ ପୋଖରୀର ଅନ୍ୟ ପାଖରେ ଜଣେ କିଏ ରହୁଥିଲେ, ମୁନି ବା ଋଷି ଜଣେ ରହୁଥିଲେ। ସେ ମଧ୍ୟ ସେଇ ପୋଖରୀ ଜଳକୁ ବ୍ୟବହାର କରୁଥିଲେ, ତର୍ପଣ ଆଦି କାମରେ ଲଗାଉଥିଲେ, କିନ୍ତୁ ସର୍ବଦା ସେ ଦୁଃଖିତ ରହୁଥିଲେ, ବିରକ୍ତ ହେଉଥିଲେ। ତାର କାରଣ ଏଇଥିପାଇଁ ଯେ ପୋଖରୀ ଜଳ ପ୍ରତ୍ୟେକ ଦିନ ଦୂଷିତ ହେଉଥିଲା, କିନ୍ତୁ ତାହାକୁ ପୋଖରୀକୁ କେହି ମଧ୍ୟ କେବେ ଉଦ୍ଧାର କରୁନଥିଲେ। ଏଣୁ ସେ ସର୍ବଦା ଦୁଃଖିତ ରହୁଥିଲେ। ତ ପରବର୍ତ୍ତୀ ପ୍ରଶ୍ନ 1 ନମ୍ବର ରହିଛି, ମୁନି କଥମ ଅସନ୍ତୁଷ୍ଟ ଭବତି? ଅର୍ଥାତ୍ ମୁନି କାହିଁକି ସର୍ବଦା ଅସନ୍ତୁଷ୍ଟ ରହୁଥିଲେ? କ'ଣ ଏଇଠି ରହିଛି ନା ପୋଖରୀର ଅପର ପାର୍ଶ୍ୱରେ ମୁନି ବାସ କରୁଥିଲେ। ପୋଖରୀର ଅପର ପାର୍ଶ୍ୱ ଅର୍ଥ ହେଉଛି ଆର ଭାଗରେ। ସେ ମଧ୍ୟ ସେଇ ଜଳରେ ତର୍ପଣ ଆଦି କର୍ମ କରୁଥିଲେ, କିନ୍ତୁ ପୋଖରୀର ଅପରିଷ୍କାରକୁ ଦେଖି ସର୍ବଦା ଅସନ୍ତୁଷ୍ଟ ରହୁଥିଲେ। ତ ନିହାତି ଭାବରେ ଜାଣିବା ବିଷୟ, ସମସ୍ତେ ଯେପରି ଯେ ପୋଖରୀକୁ ଜଳକୁ ବ୍ୟବହାର କରୁଥିଲେ, ସେହିପରି ମୁନି ମଧ୍ୟ ସେଇ ପୋଖରୀ ଜଳକୁ ବ୍ୟବହାର କରୁଥିଲେ। କିନ୍ତୁ ମୁନି କ'ଣ କରୁଥିଲେ ନା ସର୍ବଦା ସେଇ ପୋଖରୀ ଜଳରେ ତର୍ପଣ ଆଦି କାମ କରୁଥିଲେ, ଯାହାଫଳରେ କ'ଣ ହେଉଥିଲା ନା ପୋଖରୀ ଜଳ ପ୍ରତ୍ୟେକ ଦିନ ଦୂଷିତ ହେଉଥିଲା ଏବଂ ତାହାଦ୍ୱାରା ଲୋକମାନେ ରୋଗରେ ପଡ଼ୁଥିଲେ। ଏହା ଦେଖି ସେ କ'ଣ କରୁଥିଲେ ନା ସର୍ବଦା ବିରକ୍ତ ହେଉଥିଲେ। କିନ୍ତୁ ସେ ପୋଖରୀ ଅପରିଷ୍କାରକୁ ଦେଖି ସର୍ବଦା ଅସନ୍ତୁଷ୍ଟ ରହୁଥିଲେ। ପୋଖରୀ ଜଳ ପ୍ରତିଦିନ ଦୂଷିତ ହେଉଛି, କିନ୍ତୁ ଏହାକୁ କେହି ସଫା କରୁନାହାନ୍ତି, ଏହାଦ୍ୱାରା ଲୋକମାନେ ରୋଗରେ ପୀଡ଼ିତ ହେଉଛନ୍ତି। ଏଣୁ ମୁନି ସର୍ବଦା ଅସନ୍ତୁଷ୍ଟ ରହୁଥିଲେ। ସମାନ ବିଷୟ ମଧ୍ୟ ଦେଇଛି, ଯାହା ମୁଁ କହୁଥିଲି ନା ସେ ମଧ୍ୟ ସେଇ ଜଳକୁ ବ୍ୟବହାର କରୁଥିଲେ, କିନ୍ତୁ ତାହା ପ୍ରତ୍ୟେକ ଦିନ ଦୂଷିତ ହେଉଛି, କିନ୍ତୁ ତାହା ସଫା ହେଉନି ବୋଲି ଜାଣି ସର୍ବଦା ସେ କ୍ରୋଧିତ ହେଉଥିଲେ। ତ ଇଏ ଥିଲା 1 ନମ୍ବର। ବର୍ତ୍ତମାନ ସମୟରେ ଆମେ 2 ନମ୍ବର ଦେଖିବା। ନିଜ ଭାଷୟା ଏକପଦାତ୍ମକମ୍ ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ। ନାମ ନିଜ ଭାଷାରେ, ନିଜ ଭାଷା ନାମ ନିଜ ମାତୃଭାଷାରେ ଗୋଟେ ଶବ୍ଦରେ ବା ଅତ୍ୟନ୍ତ ସଂକ୍ଷିପ୍ତରେ ଉତ୍ତର ଲେଖ। ତ ପ୍ରଥମ ପ୍ରଶ୍ନ ରହିଛି, କିମ୍ ପିତ୍ୱା ଜନାଃ ରୁଗ୍ଣାଃ ଭବନ୍ତି? ଅର୍ଥ କିମ୍ ନାମ କ'ଣ, ପିତ୍ୱା ନାମ ପି, କ'ଣ ପିଇବା ଦ୍ୱାରା ଲୋକମାନେ ରୋଗରେ ପଡ଼ୁଥିଲେ? ଦୂଷିତ ଜଳମ, ଅର୍ଥ ଦୂଷିତ ଜଳକୁ ପିଇ ଲୋକମାନେ ରୋଗରେ ପଡ଼ୁଥିଲେ। କେଚନ ଜନାଃ କମ୍ ତାଡ଼ୟନ୍ତି? କେଚନ ଜନାଃ ବାଲକಂ ତାଡ଼ୟନ୍ତି, ବାଲକ କୃଷ୍ଣಂ ତାଡ଼ୟନ୍ତି। କଃ ଭୟେନ କମ୍ପତେ? ବାଲକ କୃଷ୍ଣଃ ଭୟେନ କମ୍ପତେ, ଅର୍ଥ ବାଳକ କୃଷ୍ଣ ଭୟରେ ଥରୁଥିଲା। କମ୍ପିତ କଣ୍ଠେନ ବାଳକଃ କିମ୍ ଅବଦତ୍? କମ୍ପିତ କଣ୍ଠେନ ବାଳକଃ ଅବଦତ୍ ନାମ୍ନା ଅହಂ କୃଷ୍ଣଃ। ବାଳକಂ କରେ ଧୃତ୍ୱା ମୁନି କୁତ୍ର ଅନୟତ୍? ଅର୍ଥାତ୍ ବାଳକର ହାତକୁ ଧରି, କରେ ନାମ ହାତ, ଧୃତ୍ୱ ନାମ ଧରି, ବାଳକଟିର ହାତକୁ ଧରି ମୁନି କୁତ୍ର ଅନୟତ୍ ନାମ ବାଳକଟିର ହାତକୁ ଧରି ମୁନି କେଉଁଠାକୁ ନେଇ ଆସିଲେ? ଆଶ୍ରମಂ ପ୍ରତି। ବାଳକଃ ସ୍ୱନାମ କିମ୍ ଇତି ଅବଦତ୍? ଅର୍ଥାତ୍ ବାଳକ ନିଜ ନାଁ କ'ଣ ବୋଲି କହିଥିଲା? ବାଳକଃ ସ୍ୱନାମ କୃଷ୍ଣ ଇତି ଅବଦତ୍। ପୁଷ୍କରିଣ୍ୟାಂ କଃ ଖେଲତି ଇତି ବାଳକଃ ଅବଦତ୍? ନାମ ପୁଷ୍କରିଣୀରେ କିଏ ଖେଳୁଛି ବୋଲି ବାଳକଟି କହିଥିଲା? ପୁଷ୍କରଣ୍ୟାಂ ମହାମତ୍ସ୍ୟ ଖେଲତି, ଅର୍ଥାତ୍ ପୁଷ୍କରିଣୀ ବା ପୋଖରୀରେ ବଡ଼ ମାଛ ଖେଳୁଛି ବୋଲି ବାଳକ କୃଷ୍ଣ କହିଥିଲା। କମ୍ ସାକ୍ଷୀ ରୂପେଣ ସ୍ୱୀକୃତ୍ୟ ଗ୍ରାମ୍ୟଜନାଃ ମତ୍ସ୍ୟ ଅନ୍ୱେଷଣମ୍ ଅକୁର୍ବନ୍?
କମ୍ ନାମ କାହାକୁ ସାକ୍ଷୀ ରୂପରେ ଗ୍ରହଣ କରି ଗାଁ ଲୋକମାନେ କ'ଣ କରିଥିଲେ ନା ମହାମତ୍ସ୍ୟ ନାମ ବିଶାଳକାୟ ମାଛ ଅନ୍ୱେଷଣ କରିଥିଲେ? ଉତ୍ତର ହେଉଛି ମୁନିଙ୍କୁ ସାକ୍ଷୀ ରୂପରେ ସମସ୍ତେ ଗ୍ରହଣ କରିଥିଲେ। କାହିଁକିନା ପ୍ରଥମେ ଯେତେବେଳେ କୃଷ୍ଣ କହିଥିଲା ପୋଖରୀରେ ମାଛ ଅଛି ବୋଲି, ସେହି ସମୟରେ କେହି ମଧ୍ୟ ବିଶ୍ୱାସ କରିନଥିଲେ। କିନ୍ତୁ ମୁନି ଯେତେବେଳେ ହଁ କରିଛନ୍ତି, ସେହି ସମୟରେ ସମସ୍ତେ ପୋଖରୀରୁ ବଡ଼ ମାଛ ଅନ୍ୱେଷଣ କରିଥିଲେ। ଜନେ କସ୍ୟ ସନ୍ଧାନମ ନ ପ୍ରାପ୍ତମ। ଜନେ ନାମ ଜନାଃ, କସ୍ୟ ସନ୍ଧାନମ ନାମ କସ୍ୟ ନାମ କାହାର ସନ୍ଧାନ ପାଇନଥିଲେ। ମହାମତ୍ସ୍ୟସ୍ୟ ସନ୍ଧାନମ ନ ପ୍ରାପ୍ତମ, ଅର୍ଥାତ୍ ମହାମତ୍ସ୍ୟ ନାମ ବିଶାଳକାୟ ମାଛ। କଦା ଗ୍ରାମ୍ୟ ଜନାନାମ ନେତ୍ରେ ନିଦ୍ରା ନ ଆସିତ୍ ତଦରାତ୍ରେ। କେବେ ନା ଗାଁ ଲୋକମାନଙ୍କ ଆଖିରେ ନିଦ ନଥିଲା ନା ସେଇ ରାତିରେ ଗାଁ ଲୋକଙ୍କ ଆଖିରେ ନିଦ ନଥିଲା। ତ ସିଏ ଥିଲା 2 ନମ୍ବର ସମସ୍ତ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର। ବର୍ତ୍ତମାନ ସନ୍ଧି ବିଚ୍ଛେଦ ଦେଖିବା। 3 ନମ୍ବର ରହିଛି ସନ୍ଧି ବିଚ୍ଛେଦମ କୁରୁତ। ବିଚ୍ଛେଦମ ନାମ ଭାଗ ଦ୍ୱୟମ, ଭିନ୍ନ ଭିନ୍ନମ କରନ୍ତୁ। ସତ୍ୟାଦପି, ସନ୍ଧି କ'ଣ ହେଉଛି? ସତ୍ୟାତ ଯୁକ୍ତ ଅପି, ତଦପି, ତତ୍ ଯୁକ୍ତ ଅପି ତଦପି। ଆଶ୍ରମମ୍ ଆନିୟ, ଆଶ୍ରମମ୍ ଯୁକ୍ତ ଆନିୟ। କଶ୍ଚିତ୍, କହ ଯୁକ୍ତ ଚିତ୍। ସୌବିଧ୍ୟମ ଯୁକ୍ତ ଅନୁଭୂତମ, ସୌବିଧ୍ୟମ ଯୁକ୍ତ ଅନୁଭୂତମ, ସୌବିଧ୍ୟ ଅନୁଭୂତମ। ତଦନୁ, ତତ୍ ଯୁକ୍ତ ଅନୁ ତଦନୁ। ବୃଷ୍ଟିରଭବତ୍, ବୃଷ୍ଟିଃ ଯୁକ୍ତ ଅଭବତ୍, ବୃଷ୍ଟିରଭବତ୍। ପ୍ରାତରାଗମ୍ୟ, ପ୍ରାତଃ ଯୁକ୍ତ ଆଗମ୍ୟ, ପ୍ରାତରାଗମ୍ୟ। ଭବାନ୍, ଭବାନପି, ଭବାନ୍ ଯୁକ୍ତ ଅପି, ଭବାନ୍ ଅପି। ଧୀରಂ ଯୁକ୍ତ ଅବଦତ୍, ଧୀରಂ ଯୁକ୍ତ ଅବଦତ୍, ଏଠି ଟିକେ ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି। ଧୀରಂ ଯୁକ୍ତ ଅବଦତ୍, ଧୀରಂ ବଦତ୍। ତ ଆଗକୁ ଦେଖିବା। 4 ନମ୍ବର ଦେଇଛି ସନ୍ଧିମ କୁରୁତ। ସନ୍ଧି କୁରୁତ ନାମ ଦୁଇଟି ଅଲଗା ଅଲଗା ଶବ୍ଦ ଅଛି, ତାକୁ ଗୋଟେ କରିବା। ପ୍ରଥମ ପ୍ରଶ୍ନ କ'ଣ ରହିଛି? କିଞ୍ଚିତ, କିମ୍ ଯୁକ୍ତ ଚିତ୍ କିଞ୍ଚିତ। ସନ୍ନୈଃ ଯୁକ୍ତ ଉପବିଶତି, ସନ୍ନୈରୁପବିଶତି। ପରିଃ ଯୁକ୍ତ କରୋତି, ପରିଷ୍କରୋତି। ତସ୍ମାत् ଯୁକ୍ତ ଅପି, ତସ୍ମାଦପି। ଜଲಂ ଯୁକ୍ତ ଆନିୟ, ଜଲಂ ମାନିୟ। ସହ ଯୁକ୍ତ ଅପି, ସୋପି। ବାରಂ ଯୁକ୍ତ ଅପି, ବାରମ୍ ଅପି। କିಂ ଯୁକ୍ତ ଅବଦତ୍, କିମବଦତ୍। ସଦା ଯୁକ୍ତ ଏବ, ସଦୈବ। ଇଏ ଥିଲା 3 ଏବଂ 4 ନମ୍ବର। ବର୍ତ୍ତମାନ ସମୟରେ ଆମେ 7 ନମ୍ବର ଦେଖିବା। ତ ପରବର୍ତ୍ତୀ ସମୟରେ ବା କାରକ ଏବଂ ବିଭକ୍ତି ବିଷୟରେ ଆଗକୁ ଅଛି। ବର୍ତ୍ତମାନ ଆମେ 7 ନମ୍ବର ଦେଖି ଅଭ୍ୟାସ କରିବା। ବାକ୍ୟ ରଚନା କରିବାକୁ ଦେଇଛି। ଭୟେନ ଅର୍ଥାତ୍ ଭୟରେ। ବାଲକଃ ଭୟେନ ବଦତି। ଭୟେନ ନାମ ଭୟಂ କୃତ୍ୱା ବା ଡରି, ଅର୍ଥାତ୍ ବାଳକଟି ଡରି କହୁଛି। ସହ, ସହ ନାମ ସହିତ। ଜଗନ୍ନାଥେନ ସହ ବଳଭଦ୍ର ଗଚ୍ଛତି, ଅର୍ଥାତ୍ ଜଗନ୍ନାଥଙ୍କ ସହିତ ବଳଭଦ୍ର ଯାଉଛନ୍ତି। ଅନୁ, ଅନୁ ନାମ ପଛରେ। ତ ଚିନ୍ତା କର, ଏଠି ଯେଉଁ ସବୁ ବାକ୍ୟକୁ ମୁଁ ରଚନା କରିଛି, ସେ ସମସ୍ତ ବାକ୍ୟ ପ୍ରାୟତଃ ଜଗନ୍ନାଥ ମନ୍ଦିର କିମ୍ବା ଜଗନ୍ନାଥଙ୍କ ରଥଯାତ୍ରା ସହିତ ସମ୍ପର୍କ। ଯେପରି ଜଗନ୍ନାଥଙ୍କ ସହିତ ବଳଭଦ୍ର ଯାଉଛନ୍ତି, ରଥଯାତ୍ରା ସହ ସମ୍ପର୍କିତ ଅଛି। ଅନୁ ନାମ ପଛରେ। ବଳଭଦ୍ରମ ଅନୁ ସୁଭଦ୍ରା ଗଚ୍ଛତି ନା ବଳଭଦ୍ରଙ୍କ ପଛରେ କିଏ ଯାଉଛି ନା ସୁଭଦ୍ରା ଯାଉଛନ୍ତି। କିମ୍ ତବ ନାମ କିମ୍, ଅର୍ଥାତ୍ ତୁମ ନାମ କ'ଣ? ସତ୍ୟମ୍, ସତ୍ୟମ୍ ଏବ ଜୀବନମ୍, ଅର୍ଥାତ୍ ସତ୍ୟ ହିଁ ଜୀବନ ଅଟେ। ଏଇଟା ସତ୍ୟମେବ ଜୟତେ ମଧ୍ୟ ହେଇପାରେ। ସତ୍ୟମ ଏବ ଜୀବନମ୍ ଅର୍ଥାତ୍ ସତ୍ୟ ହିଁ ଜୀବନ ସଙ୍ଗେ ସମାନ ଅଟେ, ମିଥ୍ୟା ମୃତ୍ୟୁ ସଙ୍ଗେ ସମାନ ଅଟେ। ଏହାପରେ ରହିଛି ୟଥେଚ୍ଛମ୍, ସହ ୟଥେଚ୍ଛମ୍ ବଦତି, ଅର୍ଥାତ୍ ସେ ମନ ଇଚ୍ଛା କହୁଛି। ୟଥେଚ୍ଛମର ଅର୍ଥ ହେଉଛି ମନ ଇଚ୍ଛା। ବହି, ବହି ନାମ ବାହାରେ। ମନ୍ଦିରସ୍ୟ ବହି ଉଦ୍ୟାନମ୍ ଅସ୍ତି, ଅର୍ଥ ମନ୍ଦିରର ବାହାରେ କ'ଣ ଅଛି ନା ଉଦ୍ୟାନ ଅଛି। ପରିତଃ, ବିଦ୍ୟାଳୟಂ ପରିତଃ ପ୍ରାଚୀରମ୍ ଅସ୍ତି। ପରିତଃ ଅର୍ଥ ହେଉଛି ଚାରିପଟେ, ଅର୍ଥାତ୍ ବିଦ୍ୟାଳୟ ଚାରିପଟେ ପ୍ରାଚୀର ଅଛି। ପ୍ରାଚୀର ନାମ ବାଉଣ୍ଡ୍ରି ବୋଲି ଆମେ ମଧ୍ୟ କହିପାରିବା ଇଂଲିଶରେ। ନିକଟେ, ବିଦ୍ୟାଳୟସ୍ୟ ନିକଟେ ମନ୍ଦିରମ୍ ଅସ୍ତି, ଅର୍ଥାତ୍ ବିଦ୍ୟାଳୟ ନିକଟରେ ମନ୍ଦିର ରହିଛି। ବର୍ତ୍ତମାନ ସମୟରେ 7 ନମ୍ବର ବାକ୍ୟ ଗଠନ ସରିବା ପରେ 5 6 ନମ୍ବର ରହିଛି। ତ 5 6 ନମ୍ବର କ'ଣ ରହିଛି? 5 ନମ୍ବରରେ କହିଛି ବିଭକ୍ତି ନାମ ଲିଖତ, ଅର୍ଥ ବିଭକ୍ତି ଲେଖିବା ପାଇଁ ଜଣେଇଛି। ତସ୍ୟାହା, ତସ୍ୟାହା ଷଷ୍ଠୀ ବିଭକ୍ତି ରହିଛି। ତ ପିଲାମାନେ ଦେଖ, ବହିରେ କ'ଣ କରିଛି ନା ଗୋଟେ ରେଖାଙ୍କିତ କରିଛି, ଗୋଟେ ପଦକୁ ଏକ୍ଜାକ୍ଟଲି ଜଣେଇଛି ଯେ ଏଇ ପଦଟାକୁ ର ବିଭକ୍ତି ତୁମେ ଜଣାଅ ବୋଲି। କିନ୍ତୁ ମୁଁ କେବଳ ସେଇ ପଦଟିକୁ, ରେଖାଙ୍କିତ ପଦଟିକୁ ମୁଁ ଏଠାରେ ଉପସ୍ଥାପନ କରିଦେଇଛି। ତ ତସ୍ୟାହା, ତସ୍ୟ ତତ୍ଶବ୍ଦ, ସ୍ତ୍ରୀଲିଙ୍ଗ, ଷଷ୍ଠୀ ବିଭକ୍ତି, ଏକବଚନ। ତ କ'ଣ କହିଛି ଏଠି? ତସ୍ୟାହା ଷଷ୍ଠୀ ବିଭକ୍ତି ଅଟେ। ତ ମୂଳ ଶବ୍ଦ ତସ୍ୟାର କ'ଣ? ତଦ୍ ଶବ୍ଦ, ସ୍ତ୍ରୀଲିଙ୍ଗ ଅଟେ। ପିତାମହୀ, ପିତାମହୀ ହେଉଛି ପ୍ରଥମ ବିଭକ୍ତି, ପିତାମହୀ ହେଉଛି ଏହାର ମୂଳ ଶବ୍ଦ। ଗ୍ରାମସ୍ୟ, ଗ୍ରାମସ୍ୟ ହେଉଛି ଷଷ୍ଠୀ ବିଭକ୍ତି।
ଏକ ବଚନ ଏବଂ ଏହାର ମୂଳ ଶବ୍ଦ ହେଉଛି ଗ୍ରାମମ୍। ଜନାନ୍, ଜନାନ୍ ହେଉଛି ଦ୍ୱିତୀୟ ବ୍ୟକ୍ତି, ଜନାନ୍ ହେଉଛି ଦ୍ୱିତୀୟ ବ୍ୟକ୍ତି ବହୁବଚନ। ତ ଏହାର ମୂଳ ଶବ୍ଦ ହେଉଛି ଜନଃ, ପୁଲିଙ୍ଗ ଶବ୍ଦ। ଇମେ, ଇମେ ଅର୍ଥ ହେଉଛି ଦ୍ୱିତୀୟ ବ୍ୟକ୍ତିରେ ଆସୁଛି, ଏହା ଦ୍ୱିତୀୟ ବ୍ୟକ୍ତି ବହୁବଚନ ଅଟେ। ତ ବର୍ତ୍ତମାନ ସମୟରେ ଇଏ ଥିଲା ବିଭକ୍ତି ଗୁଡ଼ାକୁ ଚିହ୍ନିବା ପାଇଁ କହିଥିଲା। ବର୍ତ୍ତମାନ ସମୟରେ କାରକ ବିଷୟ ପଚାରିଛି। ବିଭକ୍ତି କାରଣମ ଲିଖତ। ବିଭକ୍ତି କାରଣ ନାମ ବିଭକ୍ତି ଓ କାରକ ଉଭୟ ଲେଖିବ, ସେଇ ଉଭୟ ଲେଖିବା ପାଇଁ ସେ ଜଣେଇଛି। ଦେଖ କ'ଣ କହିଛି ବର୍ତ୍ତମାନ ସମୟରେ। ବାଲକମ୍, ବାଲକମ୍ ନାମ କେଉଁ ବିଭକ୍ତିରେ ରହିଛି? ବାଲକମ୍ କର୍ମଣି ଦ୍ୱିତୀୟା। ଯେହେତୁ ବାଳକ ଦ୍ୱିତୀୟ ବିଭକ୍ତିରେ ଆସୁଛି, ଆମେ ଆଗକୁ କାରକ ବିଭକ୍ତି ମଧ୍ୟ ପଢ଼ିବା। ତ କ'ଣ କହିଛି ନା ବାଲକମ୍ କେଉଁ ବିଭକ୍ତିରେ ଆସିଛି ନା କର୍ମଣି ଦ୍ୱିତୀୟା। ଭୟେନ କରଣେ ତୃତୀୟା, ତୃତୀୟ ବିଭକ୍ତିରେ ଆସୁଛି, ସେଥିପାଇଁ କ'ଣ କହିଛି ଏଇଟା? କରଣେ ତୃତୀୟା। ଅସ୍ମାନ କର୍ମଣି ଦ୍ୱିତୀୟା। ମୟା ସହ, ତ ଏଇଠି ସସାର୍ଥ ହୋଇଯାଇଛି, କିନ୍ତୁ ତାହା ହେଉଛି ସହାର୍ଥେ ତୃତୀୟା। ପୁଷ୍କରିଣୀಂ କର୍ମଣି ଦ୍ୱିତୀୟା। ତ ଯେଉଁମାନଙ୍କୁ କାରକ ବିଭକ୍ତି ବୁଝା ପଡ଼ୁନାହିଁ, ସେମାନଙ୍କ ପାଇଁ ଗୋଟେ ମୁଁ ନୂଆ ଭିଡ଼ିଓ ଗୋଟେ ଆଣିବି ଗ୍ରାମାରର କାରକ ବିଭକ୍ତି ସମ୍ବନ୍ଧୀୟ। ତ ସେଥିରେ ସେମାନେ ସଠିକ୍ ରୂପରେ ବୁଝିପାରିବେ ବୋଲି ମୁଁ ଆଶା କରୁଛି। ତ ଇଏ ଥିଲା ଆଜିର ଆମର ବିଷୟ ସତ୍ୟମ୍ ପାଠର ଅଭ୍ୟାସ। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ବୁଝା ପଡ଼ିଥିବ। ତ ଯଦି କାହାର କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାଇପାର। ଧନ୍ୟବାଦ, ପୁଣି ଥରେ ମିଶିବା ଆଗାମୀ କ୍ଲାସ୍ରେ।